ଭାରତ ଏବଂ ଶ୍ରୀଲଙ୍କାର ଫାଇନାଲ ମ୍ୟାଚ୍ ଯାହା ହେବାକୁ ଯାଉଛି ବହୁତ ରୋମାଞ୍ଚକ, କାରଣ ଭାରତ ଏହି ତୃତୀୟ ମ୍ୟାଚ୍ଟିକୁ ଜିତିଲେ ରଚିବ ଏକ ବଡ଼ କୀର୍ତ୍ତିମାନ। ତେବେ ଚାଲନ୍ତୁ ଜାଣିବା ଭାରତ ଏବଂ ଶ୍ରୀଲଙ୍କାର ମ୍ୟାଚ୍କୁ ନେଇ କ'ଣ ରହିଛି ଅପଡେଟ୍ସ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ଶିଖର ଧାୱନଙ୍କ ନେତୃତ୍ୱରେ ଶ୍ରୀଲଙ୍କାକୁ ଦ୍ୱିତୀୟ ମ୍ୟାଚ୍ରେ ପରାଜୟ କରିଛି ଏବଂ ସିରିଜକୁ ମଧ୍ୟ ନିଜ ନାମରେ କରିଛି। ଦୁଇ ଦଳ ମଧ୍ୟରେ ତୃତୀୟ ଆଉ ସିରିଜର ଶେଷ ମୁକାବିଲା ଶୁକ୍ରବାର ଦିନ ଖେଳାଯିବ। ଏହି ମୁକାବିଲା ବହୁତ ରୋମାଞ୍ଚକ ହେବ ବୋଲି ଆଶା ଅଛି, କାରଣ ଭାରତୀୟ ଦଳ ସିରିଜ ଜିତିବାକୁ ହାସିଲ କରିବ ଏବଂ ଶ୍ରୀଲଙ୍କା ଦଳ ମଧ୍ୟ ସେହିପରି ପରିଶ୍ରମ କରିବ, ଯାହାଦ୍ୱାରା ସିରିଜରେ ଶୂନ୍ୟରେ ପରାଜୟ ନ ମିଳୁ। ଇତିମଧ୍ୟରେ ଏହି ମୁକାବିଲା ଦଳର ଅଧିନାୟକତ୍ୱ କରୁଥିବା ଶିଖର ଧାୱନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଭାରତ ତୃତୀୟ ମ୍ୟାଚ୍ ମଧ୍ୟ ଜିତିନିଏ, ତେବେ ଶିଖର ଧାୱନ ଏମିତି ପ୍ରଥମ ଅଧିନାୟକ ହେବେ ଯିଏକି ପ୍ରଥମ ଦିନିକିଆ ସିରିଜକୁ ଶୂନରେ ଜିତିନେବେ। ଏମ୍.ଏସ୍. ଧୋନି, ବିରାଟ କୋହଲି ଏବଂ ସୌରଭ ଗାଙ୍ଗୁଲି ଅଧିନାୟକ ରୂପରେ ଏମିତି କରିପାରିନାହାନ୍ତି। ଧୋନି ଦିନିକିଆ ଭାରତୀୟ ଦଳର ସବୁଠାରୁ ସଫଳ ଅଧିନାୟକ। ସେ ନିଜର ପ୍ରଥମ ସିରିଜରେ ଅଷ୍ଟ୍ରେଲିଆ ବିରୁଦ୍ଧରେ 2-4ରେ ପରାଜୟ ମିଳିଥିଲା। ଆରମ୍ଭ ତିନୋଟି ମ୍ୟାଚ୍ରେ ସେ ଗୋଟିଏ ମଧ୍ୟ ମ୍ୟାଚ୍ ଜିତିପାରିନଥିଲେ। ସେହିଭଳି ବିରାଟ କୋହଲି ଅଧିନାୟକ ଭାବରେ ପ୍ରଥମ ଦିନିକିଆ ଜୁନ୍ 2013 ମସିହାରେ ଶ୍ରୀଲଙ୍କା ବିରୁଦ୍ଧରେ ଖେଳିଥିଲେ। ଶ୍ରୀଲଙ୍କା ଭାରତୀୟ ଦଳକୁ 161 ରନ୍ର ବଡ଼ ଅନ୍ତରରେ ହରାଇଥିଲା। ଏହାପରେ କୋହଲି ଆଗାମୀ ଆଠଟି ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲେ। ତେବେ ସୌରଭ ଗାଙ୍ଗୁଲିଙ୍କ କଥା ଯଦି ଆମେ କହିବା, ତେବେ ଅଧିନାୟକ ଭାବରେ ସେ ପ୍ରଥମ ମ୍ୟାଚ୍ ଜିତି ନାହାନ୍ତି। ସେପ୍ଟେମ୍ବର 1999ରେ ୱେଷ୍ଟଇଣ୍ଡିଜ୍ରେ ଦିନିକିଆ ମ୍ୟାଚ୍ରେ ଭାରତୀୟ ଦଳକୁ 42 ରନ୍ରେ ପରାସ୍ତ କରିଥିଲେ। ଗାଙ୍ଗୁଲି ଅଧିନାୟକ ଭାବରେ ତିନୋଟି ମ୍ୟାଚ୍ରେ କେବଳ ଗୋଟିଏ ମ୍ୟାଚ୍ ଜିତିଥିଲେ। ବର୍ତ୍ତମାନ ସିରିଜରେ ଶିଖର ଧାୱନ ଅଧିନାୟକ ରୂପରେ ଶିଖରେ ନାହାନ୍ତି, କିନ୍ତୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ଅଧିକ ରନ୍ କରିଛନ୍ତି। ଧାୱନ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ସହିତ 115 ରନ୍ କରିଛନ୍ତି। ତେବେ ସେ 12ଟି ଚୌକା ଏବଂ ଗୋଟିଏ ଛକା ପିଟିଛନ୍ତି। ଭାରତ ତରଫରୁ ସୂର୍ଯ୍ୟକୁମାର ଯାଦବ 84 ରନ୍, ଦୀପକ ଚହର 69 ରନ୍ ଓ ମନୀଷ ପାଣ୍ଡେ 63 ରନ୍ କରିଛନ୍ତି। ତେବେ ଯଦି ଭାରତ ଏହି ମ୍ୟାଚ୍ଟିକୁ ଜିତିଯିବ, ତେବେ ଶିଖର ଧାୱନଙ୍କ ପାଇଁ ଏହା ଏକ ବହୁତ ବଡ଼ ବିଜୟ ହାସଲ ହେବ ବୋଲି କୁହାଯାଉଛି। ତେବେ ଆପଣଙ୍କ ମତାମତରେ କ'ଣ ରହିଛି, ଭାରତ ଜିତିବ ନା ଶ୍ରୀଲଙ୍କା? ନିଶ୍ଚିତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ଆଗାମୀ ମ୍ୟାଚ୍ର ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଖେଳ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.